ମାତୃ ଦିବସ ମାନେ କ'ଣ? ମା କାହାକୁ କୁହନ୍ତି? ମା ଯାହା ବିଷୟରେ ଯେତେ ବି କହିଲେ ମଧ୍ୟ ସରିବନି। ଆମେ ଜୀବନରେ ସବୁ ଋଣ କରଜ ଶୁଝିପାରିବା, କିନ୍ତୁ ମା ପାଖରେ କରିଥିବା ଋଣ କରଜ କେବେ ଶୁଝିପାରିବାନି। ଯଦି କେବେ ଆମ ଉପରେ କିଛି ବିପଦ ମାଡ଼ି ଆସେ ନା, ତାହେଲେ ମା ଜଣେ ବ୍ୟକ୍ତି ଯିଏ ସବୁବେଳେ ଚେଷ୍ଟା କରେ ଯେ ଆମେ କେମିତି ସେ ବିପଦରୁ ରକ୍ଷା ପାଇପାରିବା। ଆମମାନଙ୍କୁ ଯଦି କେବେ କିଛି ଆଘାତ ଲାଗିଯାଏ, ତାହେଲେ ସର୍ବପ୍ରଥମେ ଆମେମାନେ ମା ବୋଲି ହିଁ କହିଥାଉ। ମା ଅତୁଳନୀୟ। ଆଜିକାଲିକା ଏ ଆଧୁନିକ ଯୁଗରେ ସନ୍ତାନମାନେ ମାଆକୁ ସବୁଦିନ ଦୁଃଖ କଷ୍ଟ ଦେଇ ଆସୁଥିବା, କିନ୍ତୁ ଯେଉଁଦିନ ମାତୃ ଦିବସ ଆସିଯାଏ, ସେଇଦିନ ମୋବାଇଲରେ ଫଟୋ ରଖି ଗୀତ ଲଗାଇ ଷ୍ଟାଟସ୍ ଦେଇ ଦେଇଥାଉ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମନରେ ମା ପ୍ରତି ଯଦି କେବେ ପ୍ରେମ ନଥିବ, କିନ୍ତୁ ଏମିତି ମୋବାଇଲରେ ଫଟୋ ଛାଡ଼ିଦେଇ ଯଦି ଆପଣ ମାତୃ ଦିବସକୁ ପାଳନ କରୁଥିବେ ନା, ତାହେଲେ କିଛି ଲାଭ ନାହିଁ। କାହିଁକିନା ଯଦି ସତରେ ମା ପ୍ରତି ସମ୍ମାନ, ଭଲ ପାଇବା ଥିବ, ପ୍ରେମ ଥିବ, ତାହେଲେ ଏହି ମାତୃ ଦିବସ ପାଳନ କରିବା କିଛି ଦରକାର ପଡ଼ିବନି। ଆମେ ଘରେ ମା କଥାକୁ କେବେ ଶୁଣୁନଥିବା, ମା ସହ ଭଲରେ କେବେ ଦୁଇ ପଦ କଥା ହେଉନଥିବା, ମା ପାଇଁ କେବେ କିଛି କରିନଥିବା, କିନ୍ତୁ ମାତୃ ଦିବସ ଆସିଲା ମାନେ ସମସ୍ତଙ୍କୁ ଦେଖାଇ ହେବା ପାଇଁ ମାତୃ ଦିବସ ପାଳନ କରିବା ମାନେ ମାଆକୁ ଆମେ ଅସମ୍ମାନ କରିବା। ଯଦି ପ୍ରକୃତରେ ମା ପ୍ରତି ମନରେ ଭଲ ପାଇବା ଅଛି, ତାହେଲେ ମା କଥା ଥରେ ଶୁଣନ୍ତୁ, ମା ପାଇଁ କିଛି କରନ୍ତୁ, ମାଆର ମନରେ କେବେ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ତାପରେ ମାତୃ ଦିବସ ପାଳନ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମାଆର ଆଶୀର୍ବାଦ ମିଳିବ ହିଁ ମିଳିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।